ଇ ଶ୍ରମ କାର୍ଡ ଆପଣମାନଙ୍କ ପାଖରେ ଅଛି, ହେଲେ ଟଙ୍କାଟେ ବି ଇନକମ୍ କରିପାରୁନାହାନ୍ତି। ତ ପୁରା ଟେନସନରେ ରହିଛନ୍ତି। ଇ ଶ୍ରମ କାର୍ଡ ଆରମ୍ଭ ହେଲା ଦିନଠୁ ଆପଣମାନେ ଭାବୁଛନ୍ତି ଇ ଶ୍ରମ କାର୍ଡରୁ ଆପଣମାନେ କେମିତି ଟଙ୍କା ପାଇବେ। ତ ଯଦି ଟଙ୍କା ପାଇବାକୁ ଇଚ୍ଛା, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। କାରଣ ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ସଠିକ୍ ଭିଡ଼ିଓ ଆଣେ। ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଦେଖିବେ, ତାର ସଠିକ୍ ମାଧ୍ୟମ ଆପଣମାନେ ଦେଇକି ଯିବାକୁ ପଡ଼ିବ। ପ୍ରତ୍ୟେକଟି ଯୋଜନା ଯେଉଁ ରହିଛି, ତାର ଷ୍ଟେପ୍ ଆପଣମାନଙ୍କୁ ଦେଇକି ଯିବାକୁ ପଡ଼ିବ। ଖାଲି ଅନଲାଇନ୍ କରିଦେବା, ଆପଣମାନଙ୍କୁ ଟଙ୍କାଟେ ଏଟିଏମ୍ ଯିବା, ଏଟିଏମ୍ରୁ ମେସିନ୍ ଟଙ୍କାଟେ ଉଠେଇ ଆଣି ଆମେମାନେ ଖର୍ଚ୍ଚ କରିବା, ତାହା ନୁହେଁ। ଯେଉଁ ମାଧ୍ୟମ ଗୁଡ଼ିକ ରହିଛି, ସେ ମାଧ୍ୟମ ଗୁଡ଼ିକ ଆପଣମାନଙ୍କୁ ଦେଇ ଯିବାକୁ ପଡ଼ିବ, ତେବେ ଯାଇ ଆପଣମାନେ ପ୍ରତ୍ୟେକଟି ଯୋଜନାରେ ବେନିଫିଟ୍ ପାଇବେ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦୟାକରି ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସବୁର ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ ବା ନ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଡିସାଇଡ୍ କରିବେ ମୁଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବି କିମ୍ବା ଖାଲି ସେମିତି ଦେଖିବି। ତେବେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ବା ତିନୋଟି ଚାରୋଟି ଇ ଶ୍ରମ କାର୍ଡ଼ ଅଛି। ତ ନିଶ୍ଚିତ ଭାବରେ ଅଛି। ଯେତେବେଳେ ଇ ଶ୍ରମ କାର୍ଡ଼ ଆରମ୍ଭ ହେଲା, ତ ସେତେବେଳେ ଆପଣମାନେ ଘର ଘରକା ବୁଲିକି ମଧ୍ୟ ପିଲାମାନେ ଇ ଶ୍ରମ କାର୍ଡ଼ କରିଛନ୍ତି। ତ ସେତେବେଳେ ଆପଣମାନେ ଭୁଲ କରିଛନ୍ତି କ'ଣ? ତ ଯାହାଫଳରେ ସେ ଭୁଲ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇବି ସେ ଭୁଲ ଗୁଡ଼ିକ କ'ଣ। ତ ଦେଖନ୍ତୁ, ତା ପୂର୍ବରୁ ଯେଉଁ ଅପଡେଟ୍ ଗୁଡ଼ିକ ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି, କାରଣ ସେ ଅପଡେଟ୍ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆପଣମାନେ ଇ ଶ୍ରମ କାର୍ଡ଼ରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେଉଁ ଆପଣମାନେ ଦେଖିପାରୁଥିବେ, ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଅଛି, ଆପଣମାନେ ମୋବାଇଲରେ ମଧ୍ୟ ସ୍କ୍ରିନ୍ ଚାଲୁଥିବ, ଦେଖିପାରୁଥିବେ। ତ ଦେଖନ୍ତୁ, ରେଜିଷ୍ଟର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତ କରେଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ତାପରେ ରହିଛନ୍ତି ରେଜିଷ୍ଟର ଅନ୍ ମନଧନ ଯୋଜନା, ସେଟା ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ ବତେଇବି, ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଇସ୍ୟୁ ଯେଉଁ ହେଇଛି, 30,39,57,162 ଜଣ ଇ ଶ୍ରମ କାର୍ଡ଼ରେ ବା ଆପଣମାନେ ରେଜିଷ୍ଟ୍ରେସନ କରିସାରିଲେଣି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଡ୍ୟାସବୋର୍ଡକୁ ନେଇଯାଉଛି। ତ ଦେଖନ୍ତୁ, ଯେଉଁ ଡ୍ୟାସବୋର୍ଡ ଚିହ୍ନଟି ଅଛି, ତ ସେଠି ଆପଣମାନେ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ଡ୍ୟାସବୋର୍ଡ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲେ ଆପଣମାନଙ୍କୁ ଗୋଟେ ପେଜ୍ ଖୋଲିଯିବ। ସେଇ ପେଜ୍ରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ୟେଷ୍ଟରଡେ ରେଜିଷ୍ଟ୍ରେସନ ହେଇଯାଇଛି 35,295 ଜଣ, ମାନେ ଗଲାକାଲି ରେଜିଷ୍ଟ୍ରେସନ କରିଛନ୍ତି। ଆଉ ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍ ହେଇଛି 30,38,57,004 ଜଣ ବା ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍ ହେଇଯାଇଛି। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ଆମେ ତଳକୁ ସ୍କ୍ରୋଲ କରିଦେବା। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ କରିଦେଲା ପରେ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଗୋଟେ ଅଛି SSK registration, CSC registration, ଆଉ ରହିଛି ସେଲ୍ଫ ରେଜିଷ୍ଟ୍ରେସନ, ତାପରେ ରେଜିଷ୍ଟ୍ରେସନ ବାଇ ଉମଙ୍ଗ ଆଉ ଟୋଟାଲ ରେଜିଷ୍ଟ୍ରେସନ। ଆପଣମାନେ ସଂଖ୍ୟା ଦେଖିପାରୁଥିବେ କେତେ କୋଟି ବା କେତେ ଓଡ଼ିଶା ତ ଷ୍ଟେଟ୍ ଗୁଡ଼ିକ ରହିଛି। ତ ଓଡ଼ିଶା ଆମେ ଯିବା, ତ ଅଲଗା ଷ୍ଟେଟ୍କୁ ଆମେ ଯିବାନି। ଓଡ଼ିଶାରେ ଦେଖିପାରୁଥିବେ, SSK ଯେଉଁ ରେଜିଷ୍ଟ୍ରେସନ ରହିଛି 355 ଜଣ ରହିଛନ୍ତି। CSC registration ଯେଉଁ ରହିଛି 95,64,528 ଜଣ। ତାପରେ ରହିଲା ସେଲ୍ଫ ରେଜିଷ୍ଟ୍ରେସନ ରହିଛି। ସେଲ୍ଫ ରେଜିଷ୍ଟ୍ରେସନ କେତେ ଜଣ ଅଛନ୍ତି? 39,46,895 ଜଣ। ଆଉ ରହିଲେ ରେଜିଷ୍ଟ୍ରେସନ ବାଇ ଉମଙ୍ଗ। ଯେଉଁ ଉମଙ୍ଗ ଆପଣମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି, ଆପଣମାନଙ୍କର UAN number ଥିବ, ତ ସେଇ UAN number ଆପଣମାନେ ମଧ୍ୟ ଏଥିରେ ଆଡ୍ କରିପାରିବେ। ତା ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଦେବି, ସେ ମୁଁ ଆପଣମାନଙ୍କୁ କହୁନି, କିନ୍ତୁ ଯାହା ଅପଡେଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତେଇ ଦେଉଛି। ତ ଦେଖନ୍ତୁ, ଟୋଟାଲି ରେଜିଷ୍ଟ୍ରେସନ ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ। ତ ଦେଖନ୍ତୁ, ଏପଟେ ରହିଲା occupation section, number of registration ରହିଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଛି। ତ ବହୁତ ଯୋଉ ଆମର ଓଡ଼ିଶାର ଯୋଉ ଆପ୍ଲାଏ, ଅନେକ କୃଷି ମାନେ ଭାଇମାନେ, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ଘରକା ଚାରି ପାଞ୍ଚ ଜଣ ଆପ୍ଲାଏ କରିଛନ୍ତି। ତ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଯୋଉ ରହିଲା, ମୁଁ ଆପଣମାନଙ୍କୁ କହି ରଖୁଛି। ତ ଯେହେତୁ ପ୍ରତ୍ୟେକଟି ଯୋଜନାରେ ଯେତେବେଳେ ଆସୁଛି ବା କିଛି ନା କିଛି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଉଛନ୍ତି ବା ନୂଆ ସରକାର ଆସୁଛନ୍ତି, ତ କିଛି ନା କିଛି ଅପଡେଟ୍ ଆସୁଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ଯୋଉ ଦେଖିଲେ ଆପଣମାନେ CSK SSK registration, ଆଉ ରହିଲା CSC registration, ଆଉ ରହିଲା ସେଲ୍ଫ ରେଜିଷ୍ଟ୍ରେସନ, ଆଉ ରେଜିଷ୍ଟ୍ରେସନ ବାଇ ଉମଙ୍ଗ, ଆପଣମାନେ ଆଗେ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ଜଣାନ୍ତୁ, ଆପଣମାନେ କୋଉ ସେକ୍ସନରେ ଆପଣମାନେ CSC ରେ ରେଜିଷ୍ଟ୍ରେସନ କରିଛନ୍ତି ବା ସେଲ୍ଫ ରେଜିଷ୍ଟ୍ରେସନରେ ଆପଣମାନେ ଯାଇ କରିଛନ୍ତି, ଯୋଉ ଘର ଘରେ ଆପଣମାନେ ଆସିକି କରିଥିଲେ ତାଙ୍କ ମାଧ୍ୟମରୁ କରିଛନ୍ତି ବା ନିଜେ ମଧ୍ୟ କରିଛନ୍ତି, ଆଉ ରେଜିଷ୍ଟ୍ରେସନ ବାଇ ଉମଙ୍ଗ ଆପ୍ରୁ ଆପଣମାନେ କରିଛନ୍ତି। କାରଣ ଏଇ ଯୋଉ ଅପଡେଟ୍ ଗୁଡ଼ିକ ଆପଣମାନେ ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ ପ୍ରୋସେସ ବତେଇଦେବି। ତାପରେ ରହିଲା ଆପଣମାନଙ୍କର ଯୋଉ ରହିଛି।
ଦେଖନ୍ତୁ, 2025 ପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ରାସନ କାର୍ଡ଼ ବା ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁ ଆପଣମାନେ ଯେଉଁ ବାହାରେ ଯେଉଁ ଭାଇ ଭଉଣୀମାନେ ଯାଇ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି, ଯେଉଁମାନଙ୍କ ଇ ଶ୍ରମ କାର୍ଡ଼ ଥିଲା ସେମାନଙ୍କୁ ରାସନ କାର୍ଡ଼ ଆଗେ ଦିଆଯିବ। ତ ବାସ୍ତବରେ ରାସନ କାର୍ଡ଼ ମଧ୍ୟ ଜାନୁଆରୀ ମାସରେ ମିଳିବାକୁ ଯାଉଛି। ତ ଯାହା କହିବାକୁ ଗଲେ ରାସନ କାର୍ଡ଼ ସୁଦ୍ଧା ଆଉ ଅଳ୍ପ ଦିନ ଭିତରେ ମିଳିବାକୁ ଯାଉଛି। ତ ଦେଖନ୍ତୁ, ସଠିକ୍ ଡେଟ୍ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କହିପାରୁନି ଯେ ପର୍ଯ୍ୟନ୍ତ ନ ମିଳିଛି, କାରଣ ପ୍ରତ୍ୟେକଟି ଡେଟ୍ ଘୁଞ୍ଚା ଯାଉଛି, ଆପଣମାନେ ସମସ୍ତେ ମଧ୍ୟ ଦେଖିପାରୁଥିବେ। ତେବେ ଏଇଟା ହେଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନ ଜଣାଇବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ସଠିକ୍ ଅପଡେଟ୍ ଦେଇଛନ୍ତି, ଆପଣମାନେ ଭାବୁଛନ୍ତି ଯେତେବେଳେ ମୁଁ ଏଠି କାମ କରୁଛି, ସେଠି କାମ କରୁଛି, ମୁଁ ଆପଣମାନଙ୍କୁ ଇନକମ୍ ବା କିଛିଟା ପଇସା ପାଇଁ ମୁଁ ଇ ଶ୍ରମ କାର୍ଡ଼ରେ ମିଛ ଅପଡେଟ୍ ଦେଇଛି। ତ ଆପଣମାନେ ଯଦି ଭୁଲ ଅପଡେଟ୍ ଦେଇଛନ୍ତି, ତେବେ ସଠିକ୍ ଅପଡେଟ୍ କରନ୍ତୁ। କାରଣ ଆପଣମାନେ ଭାବନ୍ତୁନି ଯେ ମୁଁ ଏଥିରେ ଭୁଲ ଅପଡେଟ୍ ଦେଇଦେଇଛି, ସରକାର ଜାଣିପାରିବେନି। ତ ନିହାତି ଭାବରେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯେକୌଣସି ଯୋଜନା ଆସୁଛି, ଆପଣମାନେ ଯାହା ବି କରୁଛନ୍ତି ସଠିକ୍ ଅପଡେଟ୍ ଭରନ୍ତୁ। ସଠିକ୍ ଅପଡେଟ୍ ଦେଲେ ଆପଣମାନେ ମାନେ ଗୋଟେ ଆଧାର କାର୍ଡ଼ରେ ଆପଣମାନେ ସବୁ କିଛି କ'ଣ କରୁଛନ୍ତି, ସବୁ କିଛି ଜଣାପଡ଼ୁଛି। ତେଣୁକରି ଏଇ ଯେଉଁ ଇ ଶ୍ରମ କାର୍ଡ଼ରେ ଆପଣମାନେ ଯାହା ବି ଯଦି ଭୁଲ ତଥ୍ୟ ଦେଇଛନ୍ତି, ତେବେ ଆପଣମାନେ ସଠିକ୍ ଅପଡେଟ୍ କରନ୍ତୁ। ଅପଡେଟ୍ କରି ମୋତେ କମେଣ୍ଟ କରନ୍ତୁ। ପ୍ରଥମେ ହେଲା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ, ଆପଣମାନେ CSC registration କରିଛନ୍ତି କିମ୍ବା ସେଲ୍ଫ ରେଜିଷ୍ଟ୍ରେସନ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି ଇ ଶ୍ରମ କାର୍ଡ଼, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ ଆସୁଛି, ତ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଇନକମ୍ ବା ଭିତରୁ ମଧ୍ୟ ପଇସା ଆସିପାରେ, କିଛି ଯୋଜନା ବେନିଫିଟ୍ ଆସିପାରେ। ତ ନୂଆ ନୂଆ ଅପଡେଟ୍ ସବୁବେଳେ ଆସୁଛି। ତ ଦେଖନ୍ତୁ, ଏଇଟା 2025 ପାଇଁ କିଛି ଅପଡେଟ୍ ଆସିବ। ତ ତେଣୁକରି ମୁଁ ଆପଣମାନଙ୍କୁ ବତେଇଦେଲି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ମୁଁ ଆପଣମାନଙ୍କୁ ବତେଇଦେବି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ କାହିଁକି ଆପଣମାନଙ୍କୁ କହିଲି। ଯେହେତୁ ଆପଣମାନଙ୍କୁ ମୁଁ ଜାଣିବା ଦରକାର ଆପଣମାନେ କୋଉଠି କୋଉ ଇଏରେ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନେ ରେଜିଷ୍ଟ୍ରେସନ ଯାହା କରୁଛନ୍ତି ସବୁ ସଠିକ ତଥ୍ୟ ଦେଇଛନ୍ତି କି ନାହିଁ। ଯଦି ଦେଇଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଆପଣମାନେ ମତାମତ ଦିଅନ୍ତୁ। ମୁଁ ଜାଣିନି ଆପଣମାନଙ୍କୁ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତେବେ ଅନେକ ଯେଉଁ ରହିଥିଲା, ମୋତେ କଲ୍ ମଧ୍ୟ ଆସୁଥିଲା, ପଣ୍ଡା ଭାଇ, ଇ ଶ୍ରମ କାର୍ଡ଼ର ଅପଡେଟ୍ ଟିକେ ଦିଅନ୍ତୁ। ତ ସେଥିପାଇଁ ଅପଡେଟ୍ ଦେଇଛି। 2025 ବେଳକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କାରଣ ଆଜି ପର୍ଯ୍ୟନ୍ତ ଯେତିକି ଅପଡେଟ୍ ମୁଁ ଦେଇଛି ବା ପଣ୍ଡା କେ ଭିଡ଼ିଓ ତରଫରୁ ଯେତିକି ଅପଡେଟ୍ ଆପଣମାନଙ୍କୁ ଦିଆଯାଇଛି, ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ଜାଣିଛନ୍ତି 99% ମୋ କଥା ସତ ହେଇଛି। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ପଣ୍ଡା କେ ଭିଡ଼ିଓ କେବେ ଆପଣମାନେ ପଣ୍ଡା କେ ଭିଡ଼ିଓ କେବେ ହେଲେ ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ଦିଏନି, କେବେ ଫେକ୍ ନ୍ୟୁଜ୍ ଆପଣମାନଙ୍କ ସହିତ ପ୍ରସାରଣ କରେନି। ତ ସବୁବେଳେ ମୁଁ ଆପଣମାନଙ୍କୁ ସଠିକ୍ ରାସ୍ତା ଦେଖାଏ, ଯେଉଁ ରାସ୍ତା ଦେଇ ଗଲେ ଆପଣମାନଙ୍କୁ ସୁବିଧା ହେବ, ବେନିଫିଟ୍ ମିଳିବ। ତ ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣମାନେ ଜଣାନ୍ତୁ। ମୁଁ ସଠିକ୍ ଅପଡେଟ୍ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ପ୍ରତ୍ୟେକ ଆଗ ଷ୍ଟେପ୍ରେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଯଦି ଅପଡେଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଭାବରେ ଜଣାନ୍ତୁ ମୋତେ ଆପଣମାନେ କେମିତି ରେଜିଷ୍ଟ୍ରେସନ କରିଛନ୍ତି। ତ ଏଇ ରେଜିଷ୍ଟ୍ରେସନ କମେଣ୍ଟ ଆସିଲା ପରେ ସେକେଣ୍ଡ ଯେଉଁ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କୁ ସବୁ କିଛି ଅପଡେଟ୍ ଦେଇଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। କିନ୍ତୁ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ ଆଉ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।